ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ହୋଲି ପୂର୍ବରୁ ମାତା ଲକ୍ଷ୍ମୀ ଏବଂ ଗଣେଶଜୀଙ୍କର ଏହି ରାଶି ବ୍ୟକ୍ତିଙ୍କ ଉପରେ ପଡ଼ୁଛି କୃପା ଦୃଷ୍ଟି। ସବୁ ସମସ୍ୟା ଦୂର ହେବ, ମିଳିବ ବଡ଼ ଖୁସି ଖବର। ତ ଚାଲନ୍ତୁ ଜାଣିବା କେଉଁ ସେଇ ରାଶି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସଫଳତା ହାସଲ କରିବାକୁ ହେଲେ କଠିନ ପରିଶ୍ରମ ସହିତ ଭଗବାନଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି କରିବା ଜରୁରୀ ହୋଇଥାଏ। ଏହି ହୋଲି ପର୍ବ ପୂର୍ବରୁ ଏହି କିଛି ରାଶି ଉପରେ ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ବିଶେଷ କୃପା ରହିଛି ଏହି ହୋଲି ପୂର୍ବରୁ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ଉପରେ ଏହି ହୋଲି ପୂର୍ବରୁ ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ରହୁଛି। ସେୟାର ମାର୍କେଟରୁ ବିଶେଷ ରୂପେ ଲାଭବାନ ହେବେ। ଆପଣଙ୍କର ସବୁ କାର୍ଯ୍ୟ ପୂରା ହେବ। ମନ ପ୍ରସନ୍ନ ରହିବ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ଉପରେ ହୋଲି ପୂର୍ବରୁ ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ରହୁଛି। କୌଣସି ବଡ଼ ଧରଣର ଧନର ଯୋଗ ରହିଛି। ବେରୋଜଗାର ବ୍ୟକ୍ତି ରୋଜଗାରକ୍ଷମ ହେବେ। ଆପଣ କରିଥିବା ପୁଞ୍ଜି ନିବେଶରୁ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ପରିବାର ସୁରୁଖୁରୁରେ ଚାଲିବ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକେ ମାତା ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ପାଇବାକୁ ଯାଉଛନ୍ତି ଏହି ରଙ୍ଗର ପର୍ବ ହୋଲି ପୂର୍ବରୁ। ଦୀର୍ଘ ଦିନରୁ ଅଟକି ରହିଥିବା ଟଙ୍କା ଆପଣ ଫେରି ପାଇବେ। ବ୍ୟବସାୟ ମାମଲାରେ କୌଣସି ଦୂରଯାତ୍ରାର ଯୋଗ ରହିଛି। ଆମଦାନୀର ନୂତନ ସ୍ରୋତ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ସୁଧାର ଆସିବ। ସେୟାର ବଜାର ସହ ଜଡ଼ିତ ଲୋକେ ବିଶେଷ ଭାବରେ ଲାଭବାନ ହେବେ। ଭାଗ୍ୟର ପୁରା ସମର୍ଥନ ମିଳିବ ଏହି ହୋଲି ପୂର୍ବରୁ। କୁମ୍ଭ ରାଶି ବ୍ୟକ୍ତି। କୁମ୍ଭ ରାଶି ବ୍ୟକ୍ତିଙ୍କର ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କର ବିଶେଷ କୃପା ରହୁଛି ଏହି ହୋଲି ପର୍ବ ପୂର୍ବରୁ। ଭୂମି ଭବନ ଆଦି କାର୍ଯ୍ୟରେ ସଫଳ ହେବେ। କ୍ୟାରିୟର ମାମଲାରେ ସଫଳ ହେବେ। ବେରୋଜଗାର ଲୋକେ ରୋଜଗାରକ୍ଷମ ହେବେ। ଶାରୀରିକ କଷ୍ଟ ଦୂର ହେବ। ପ୍ରେମୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଲାଭବାନ ଅଟେ। ଶେଷ ରାଶି ମୀନ ରାଶି। ଏହି ହୋଲିରେ ମୀନ ରାଶି ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଆଗାମୀ ସମୟ ଆନନ୍ଦଦାୟକ ହେବ। କୌଣସି ବିବାହ ସମାରୋହରେ ଭାଗ ନେବେ। ମିତ୍ରଙ୍କର ପୁରା ସହଯୋଗ ପ୍ରାପ୍ତି ହେବ। ଯାତ୍ରାରେ ଯିବା ଯୋଗ ରହିଛି। ଜୀବନସାଥୀଙ୍କ ସହ ଉତ୍ତମ ଭଲ ବୁଝାମଣା ରହିବ। ତ ହୋଲି ପୂର୍ବରୁ ମାତା ଲକ୍ଷ୍ମୀ ଓ ଗଣେଶଜୀଙ୍କର ଏହିସବୁ ରାଶିଙ୍କ ଉପରେ ପଡ଼ୁଛି ବିଶେଷ କୃପା ଦୃଷ୍ଟି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।